ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଆଉ ଅଳ୍ପ ଦିନ ବାକି। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଭବ୍ୟ ଓ ସୁନ୍ଦର କରିବା ପାଇଁ ଅନ୍ତିମ ପ୍ରସ୍ତୁତି ଜୋରସୋର। ଶୁଭଦିନ ପାଇଁ ପୁରା ଅଯୋଧ୍ୟା ସଜେଇ ହେଲାଣି। ରାମଲାଲାଙ୍କ ପାଇଁ ସାରା ଭାରତରେ ଏବେ ଭାବ ଓ ଭକ୍ତିର ବିଭିନ୍ନ ଦୃଶ୍ୟ ଭାବପ୍ରବଣ କରୁଛି। ସେମିତି ଏକ ଭିନ୍ନ ଢଙ୍ଗରେ ରାମଲାଲାଙ୍କ ପାଇଁ ରାମ ହାଲୁଆ ପରସିବାକୁ ଚିନ୍ତା କରିଛନ୍ତି ନାଗପୁରର ଜଣେ ସେଫ୍। ଇଏ ହେଉଛନ୍ତି ନାଗପୁରର ସେଫ୍ ବିଷ୍ଣୁ ମନୋହର। ପ୍ରାଣ ପ୍ରତିଷ୍ଠାର ଶୁଭ ସମାରୋହରେ ରାମଲାଲାଙ୍କ ପାଇଁ 7000 କିଲୋଗ୍ରାମର ରାମ ହାଲୁଆ ପ୍ରସ୍ତୁତ କରିବେ ବିଷ୍ଣୁ। ସ୍ୱତନ୍ତ୍ର ରାମ ହାଲୁଆ ତିଆରି କରିବା ପାଇଁ 12,000 ଲିଟର କ୍ଷମତା ବିଶିଷ୍ଟ କଡ଼ାଇର ବ୍ୟବସ୍ଥା ହୋଇଛି। 90 କେଜି ସୁଜି, 1000 କେଜି ଘିଅ, 1000 କେଜି ଚିନି, 2000 ଲିଟର କ୍ଷୀର, 300 କେଜି ଡ୍ରାଇ ଫ୍ରୁଟ୍ସ, 75 କେଜି ଗୁଜୁରାତିରେ ପ୍ରସ୍ତୁତ ହେବ ସୁଆଦିଆ ରାମ ହାଲୁଆ, ଯାହାକୁ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ବିଷ୍ଣୁ ମନୋହର। Bureau report, Bhanjaduta news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।